ଭଗବଦ୍ ଗୀତା ସାକ୍ଷାତ ଭଗବାନଙ୍କର ବାଣୀ। ଏହା ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିବା ଦିବ୍ୟ ସମ୍ବାଦ। ଏହି ସମ୍ବାଦ ଆଜିକୁ 5000 ବର୍ଷ ପୂର୍ବରୁ କୁରୁକ୍ଷେତ୍ର ନାମକ ସ୍ଥାନରେ ଏହି ଘଟଣା ଘଟିଥିଲା। ଭଗବଦ୍ ଗୀତାରେ ଜୀବନର ସବୁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ରହିଛି, ଯେମିତିକି ଆମର ବାସ୍ତବିକ ପରିଚୟ କ'ଣ, ଆମ ଜୀବନର ଲକ୍ଷ୍ୟ କ'ଣ, ଭଗବାନ କିଏ, ଆମକୁ କଷ୍ଟ କାହିଁକି ହୁଏ, ସତରେ କ'ଣ ପୁନର୍ଜନ୍ମ ହୁଏ, ଆମେ କେମିତି ଏ ଜନ୍ମ ଓ ପରଜନ୍ମରେ ସୁଖୀ ହୋଇପାରିବା, ଆମେ କେମିତି ଭଗବତ ଧାମରେ ପହଞ୍ଚି ପାରିବା ଓ ଆମେ କେମିତି ଏ ଜନ୍ମ ଓ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବା। ଆମ ଆଧ୍ୟାତ୍ମିକ ଜୀବନର ଅନେକ ପ୍ରଶ୍ନ ଓ ତା'ର ଉତ୍ତର ମଧ୍ୟ ରହିଛି। କିଏ ପ୍ରଶ୍ନ ପଚାରିପାରେ, କୁରୁକ୍ଷେତ୍ରରେ ହୋଇଥିବା ମହାନ ଯୁଦ୍ଧରେ କେଉଁ କାରଣ ପାଇଁ ଭଗବଦ ଗୀତା ଆଲୋଚନା କରାଯାଇଥିଲା? 5000 ବର୍ଷ ପୂର୍ବରୁ ବିଚିତ୍ର ବୀର୍ଯ୍ୟ ନାମକ ଏକ ମହାନ ରାଜାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଥିଲେ ଧୃତରାଷ୍ଟ୍ର ଏବଂ ପାଣ୍ଡୁ। ଧୃତରାଷ୍ଟ୍ର ଜ୍ୟେଷ୍ଠ ଭ୍ରାତା ଜନ୍ମରୁ ଅନ୍ଧ ଥିବାରୁ ପାଣ୍ଡୁ ସିଂହାସନ ଗ୍ରହଣ କରିଥିଲେ। ପାଣ୍ଡୁଙ୍କର ଖୁବ୍ କମ୍ ବୟସରେ ମୃତ୍ୟୁ ହୋଇଗଲା। ସେ ସମୟରେ ଧୃତରାଷ୍ଟ୍ର ରାଜସିଂହାସନରେ ବସିଲେ। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ। ତାଙ୍କ ମଧ୍ୟରୁ ମୁଖ୍ୟ ଓ ଜ୍ୟେଷ୍ଠ ପୁତ୍ର ଥିଲେ ଦୁର୍ଯ୍ୟୋଧନ। ପାଣ୍ଡୁଙ୍କର 5 ପୁତ୍ର ଥିଲେ। ସେମାନେ ଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ ଓ ଈର୍ଷା କରୁଥିଲେ। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ପରାମର୍ଶ କ୍ରମେ ପାଣ୍ଡୁଙ୍କର ପୁତ୍ରମାନଙ୍କୁ ମାରିଦେବା ପାଇଁ ବିଭିନ୍ନ ଯୋଜନା କରୁଥିଲେ। ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ପରିବର୍ତ୍ତେ ତାଙ୍କ ନିଜ ପୁତ୍ରଙ୍କୁ ରାଜ୍ୟର ସିଂହାସନ ଦେବାକୁ ଚାହୁଁଥିଲେ। ପରିଶେଷରେ ଚତୁର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଦ୍ୟୁତ କ୍ରୀଡ଼ାରେ କପଟ କରି 13 ବର୍ଷ ବନବାସକୁ ପଠାଇ ଦେଇଥିଲେ। ବନବାସରୁ ଫେରି ପାଣ୍ଡବମାନେ ସେମାନଙ୍କର ନ୍ୟାୟଗତ ସିଂହାସନ ଫେରି ପାଇବାକୁ ଅନୁରୋଧ କଲେ, କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ପ୍ରତ୍ୟାଖ୍ୟାନ କଲା ଓ ପରିଶେଷରେ ଦୁର୍ଯ୍ୟୋଧନ ଶାନ୍ତି ପ୍ରସ୍ତାବରେ ପାଣ୍ଡବମାନେ 5ଟି ଗ୍ରାମ ମାଗିଥିଲେ। ସେ ଅହଙ୍କାରୀ ଦୁର୍ଯ୍ୟୋଧନ କହିଲା ସୂଚାଗ୍ର ମେଦିନୀ ଦେବା ପାଇଁ ମଧ୍ୟ ମନା କରିଦେଇଥିଲା। କିନ୍ତୁ ଶେଷରେ ଯୁଦ୍ଧ ହେବା ନିଶ୍ଚିତ ହୋଇପଡ଼ିଲା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଧର୍ମ ସହିତ ସଙ୍ଗ ଦେଇଥିଲେ। ପାଣ୍ଡବମାନଙ୍କର ପରାମର୍ଶଦାତା ରୂପେ ଅର୍ଜୁନଙ୍କର ରଥର ସାରଥି ହୋଇଥିଲେ। ଏହି ଦୁଇ କୌରବ ଏବଂ ପାଣ୍ଡବ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି କୌରବ ଓ ପାଣ୍ଡବଙ୍କ ସେନା ମଧ୍ୟରେ ଭଗବତ ଗୀତା ସୃଷ୍ଟି ହେଇଥିଲା। ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବଙ୍କୁ ଦେଖି ଅସ୍ତ୍ର ତ୍ୟାଗ କରିଦେଇଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୀତା ରୂପୀ ଜ୍ଞାନ ଦ୍ୱାରା ଅର୍ଜୁନଙ୍କର ସନ୍ଦେହ ଦୂର କରିଥିଲେ ଏବଂ ଏ ଗୀତା ଉପଦେଶ ପ୍ରଦାନ କରିଥିଲେ।
ଗୀତା ଶାସ୍ତ୍ରମ୍ ଇଦಂ ପୁଣ୍ୟಂ ୟଃ ପଠେତ୍ ପ୍ରୟତଃ ପୁମାନ୍ ଭୟ ଶୋକାଦି ବର୍ଜିତ।
ଯଦି କୌଣସି ବ୍ୟକ୍ତି ଭଗବତ ଗୀତାର ଉପଦେଶମାନଙ୍କୁ ଠିକ୍ ଭାବରେ ଅନୁସରଣ କରେ, ତାହେଲେ ସେ ଜୀବନରେ ସବୁ ପ୍ରକାର ଭୟ ଏବଂ ଉଦ୍ବିଗ୍ନତା ଆଦିରୁ ମୁକ୍ତ ହୋଇ ଅନ୍ତିମରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ପଦ୍ମକୁ ପ୍ରାପ୍ତ ହୁଏ।
ଗୀତା ଧ୍ୟାନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ଶାନ୍ତି ପାପାନି ପୂର୍ବଜନ୍ମ କୃତାନି ଚ।
ଯଦି କୌଣସି ବ୍ୟକ୍ତି ବହୁ ନିଷ୍ଠା ଏବଂ ଗମ୍ଭୀରତାର ସହିତ ଭଗବତ ଗୀତାକୁ ପାଠ କରେ, ତାଙ୍କର ଅନୁକମ୍ପାରୁ ତାହାର ଗତ ପାପକର୍ମର ପ୍ରତିକ୍ରିୟା ତାକୁ ଆଉ ଭୋଗ କରିବାକୁ ପଡ଼ିବ ନାହିଁ।
ମଲିନେ ମୋଚନେ ପୁଂସା ଜଳସ୍ନାନ ଦିନେ ଦିନେ ସକୃଦ୍ ଗୀତାମୃତ ସ୍ନାନಂ ସଂସାର ମଳମନାଶନମ୍।
ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ।
ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟସେ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାಂ ବିନିଃସୃତମ୍।
କାରଣ ଭଗବତ ଗୀତା ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କୁହାଯାଇଛି। ତେଣୁ ବ୍ୟକ୍ତି ଅନ୍ୟ କୌଣସି ବୈଦିକ ସାହିତ୍ୟ ପାଠ କରିବା ଦରକାର ନାହିଁ। ବ୍ୟକ୍ତି ନିୟମିତ ଭାବେ ମନୋଯୋଗ ସହକାରେ ଭଗବତ ଗୀତା ଅଧ୍ୟୟନ ଓ ଶ୍ରବଣ କରିବା ଉଚିତ। ଆଧୁନିକ ଯୁଗରେ ମାନବ ସାଂସାରିକ କର୍ମରେ ଏତେ ବ୍ୟସ୍ତ ଯେ ସମସ୍ତ ବୈଦିକ ଶାସ୍ତ୍ର ଅଧ୍ୟୟନ କରିବାକୁ ତାର ସମୟ ନାହିଁ କିମ୍ବା ଏହା ସମ୍ଭବପର ମଧ୍ୟ ନୁହେଁ, କିନ୍ତୁ ଏତେ ଦରକାର ବି ନାହିଁ। ଏହି ଗୋଟିଏ ଗ୍ରନ୍ଥ ଭଗବତ ଗୀତା ଆମ ପାଇଁ ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ସାହିତ୍ୟର ସାର ଅଟେ ଏବଂ ଏହା ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କୁହାଯାଇଛି।
ଭାରତାମୃତ ସର୍ବସଂ ବିଷ୍ଣୁ ବକ୍ତ୍ରାଦ୍ ବିନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଯେ ଗଙ୍ଗାଜଳ ପାନ କରେ ସେ ମୁକ୍ତି ପାଏ, କିନ୍ତୁ ଯେ ଭଗବତ ଗୀତା ରୂପୀ ଗଙ୍ଗାଜଳକୁ ପାନ କରେ ତା କଥା ବା କ'ଣ କହିବା? ଗୀତା ହେଉଛି ମହାଭାରତର ଅମୃତ, କାରଣ ଏହା ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ଆଦି ବିଷ୍ଣୁ ଅଟନ୍ତି। ଏହି ଗୀତା ରୂପକ ଗଙ୍ଗାଜଳକୁ ପାନ କରି ଆଉ ପୁନର୍ଜନ୍ମ ହୁଏ ନାହିଁ।
ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତମହତ୍।
ଏହି ଗୀତୋପନିଷଦ ଭଗବତ ଗୀତା ସମସ୍ତ ଉପନିଷଦମାନଙ୍କର ସାର, ଏକ ଗାଭୀ ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ଯେ କି ଗୋପାଳ ବାଳ ଅଟନ୍ତି, ସେ ଗାଭୀକୁ ଦୋହନ କରୁଛନ୍ତି। ସେ ଦୁଗ୍ଧ ସମସ୍ତ ବେଦର ସାର ଅଟେ ଏବଂ ଅର୍ଜୁନ ଠିକ୍ ଏକ ବତ୍ସ ସଦୃଶ। ବିଶିଷ୍ଟ ଯୋଗୀ, ଋଷି, ମୁନି, ଜ୍ଞାନୀ ଓ ଭକ୍ତଗଣ ଭଗବତ ଗୀତା ରୂପ ଏ ଅମୃତମୟ ଦୁଗ୍ଧକୁ ପାନ କରିବା ଉଚିତ।
ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ୍ ଏକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ୟ ତସ୍ୟ ନାମାନି ୟାନି କର୍ମାପି ଏକಂ ତସ୍ୟ ଦେବସ୍ୟ ସେବା।
ଆଜିକାଲି ମାନବ ବଡ଼ ବ୍ୟଗ୍ର। କିପରି ଗୋଟିଏ ଗ୍ରନ୍ଥ, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଓ ଗୋଟିଏ ଧନ୍ଦା ପାଇବ। ତେଣୁ ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ, ସମଗ୍ର ପୃଥିବୀ ନିମିତ୍ତ ଗୋଟିଏ ସାଧାରଣ ଗ୍ରନ୍ଥ ଏ ଭଗବତ ଗୀତା ହେଉ। ଏକ ଦେବ ଦେବକୀ ପୁତ୍ର ଏବ ଏବଂ ଶ୍ରୀକୃଷ୍ଣ ସମଗ୍ର ପୃଥିବୀର ଏକମାତ୍ର ଭଗବାନ ହୁଅନ୍ତୁ। ଏକ ମନ୍ତ୍ରସ୍ୟ ନାମାନି ୟାନି ଏବଂ ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହେଉ ଏବଂ କାମ୍ୟେକ ତସ୍ୟ ଦେବସ୍ୟ ସେବା, ଗୋଟିଏ ମାତ୍ର ଧନ୍ଦା ବା ସେବା ପରମପୁରୁଷ ଭଗବାନଙ୍କ ସେବା ହେଉ।